ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ଗୋଟେ ଟେଷ୍ଟି ଆଉ ହେଲ୍ଦି ଡାଲି। ତ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମେ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ଆଜି ପ୍ରେସର କୁକର୍ରେ ଡାଲି ବନେଇବି। ତ ଏଠି ବୁଟ ଡାଲି ମୁଁ ନେଇଛି ଧୋଇକି, ତ ଗୋଟେ କପ୍ ନେଇଛି। ଆପଣ ଯଦି ଗୋଟା ଗୋଟା ଡାଲି ରଖିବାକୁ ଚାହୁଁନାହାନ୍ତି, ତ ଆଗରୁ ଭିଜେଇକି ନେଇପାରିବେ ବୁଟ ଡାଲିକି। ତ ହରଡ଼ ଡାଲିକି ବି ମୁଁ ସେମ୍ କପ୍ରେ ଗୋଟେ କପ୍ ଧୋଇକି ନେଇଛି। ମସୁର ଡାଲି 1/4 କପ୍ ନେଇଛି ଧୋଇକି। ତା ଜାଗାରେ ଆପଣ ମୁଗ ଡାଲି, ଭଜା ମୁଗ ଡାଲି ବି ୟୁଜ୍ କରିପାରିବେ। ଗ୍ରୀନ୍ ମଟର ହାଫ୍ କପ୍, 2ଟା ଟମାଟୋକୁ ଫାଳ କରିକି ନେଇଛି, ପିଆଜ 2ଟାକୁ ବି ଫାଳ କରିକି ନେଇଛି। ଆପଣ ଡାଲିର କ୍ୱାଣ୍ଟିଟି ଅଧିକା କମ୍ କରିପାରିବେ, ସେଇ ଅନୁସାରେ ଆପଣ ଅଲଗା ଜିନିଷ ବି ୟୁଜ୍ କରିପାରିବେ କମ୍ ଅଧିକା। ରସୁଣ 6ରୁ 7 କୋଲା ଗୋଟା ନେଇଛି, କଞ୍ଚା ଲଙ୍କା 4ଟା, ତ ଅଦା ଛେଚିକି ନେଇଛି ଖଣ୍ଡେକୁ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଆପଣ ବିନା ପିଆଜ ରସୁଣରେ ବି ଡାଲି ବନେଇକି ଖାଇପାରିବେ। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଛି, 1 ଚାମଚ ତେଲ ଦେଇଛି। ଡାଲିରେ ସିଟି ଆସିଲା ବେଳୁ ଉପରକୁ, ଯେମିତି ଡାଲି ପାଣି ଉପରକୁ ଆସିବନି। ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ଆପଣ ଯେତିକି ବହଳିଆ ଡାଲି ରଖିବେ, ସେଇ ଅନୁସାରେ ଗରମ ପାଣି ଡାଲିରେ ଦେବେ, ତ ଆର ସ୍ୱାଦ ବି ବହୁତ ବଢ଼ିଆ ଆସିଥାଏ। ଥରଟେ ଟ୍ରାଏ କରିକି ଦେଖନ୍ତୁ। ତ ଏଠି ମିଡ଼ିୟମ୍ ହିଟ୍ରେ 3ଟା ସିଟି ଦେବା। ତ ସିଟି ଗଲା ପରେ ଦେଖନ୍ତୁ, ପୁରା ଭଲସେ ଡାଲି ସିଝି ଯାଇଛି। ତ ଡଙ୍କି ଦେହରେ ଭଲସେ ମିଶାଇଦେବା। ଆପଣ ରାତିରେ ଡିନରରେ ବି ଏମିତି ଡାଲି ବନେଇକି ରୁଟି ସହିତ ଖାଇପାରିବେ। ମୁଁ ଏଥିରେ 2 ଚାମଚ ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ଅଧା ଚାମଚ ମୁଁ ହେଙ୍ଗୁ ଦେଇଛି ଛୋଟ ଚାମଚରେ, ଶୁଖିଲା ଲଙ୍କା 4ଟା, ଜିରା 1 ଚାମଚ। ଏସବୁ ଜିରାକୁ ଫୁଟିବାକୁ ଦେବା। ତ 6ରୁ 7 କୋଲା ରସୁଣକୁ ମୁଁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। କସ୍ତୁରୀ ମେଥି 1 ବଡ଼ ଚାମଚ। କସ୍ତୁରୀ ମେଥି ଡାଲିରେ ଭଲ ବାସ୍ନା ବି ଦେବ। ଏଠି ରାଗ ଲଙ୍କାଗୁଣ୍ଡ ଛୋଟ ଚାମଚରେ 2 ଚାମଚ ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତ ଗ୍ୟାସ୍ର ହିଟ୍ ଲୋ ଅଛି। ଏଠି ସିଝେଇକି ରଖିଥିବା ଡାଲିକି ଏଠି ଆଡ଼୍ କରିନେବା। ତ ଦେଖିପାରୁଥିବେ, ଡାଲି ବହୁତ ବହଳିଆ ଅଛି। ଆପଣ ଯେତିକି ଚାହିଁବେ ସେତିକି ମୋଟା ପତଳା ପାଣି ୟୁଜ୍ କରିକି କରିପାରିବେ। ତ ମୁଁ ପ୍ରେସରରେ ଯେଉଁ ଡାଲି ଲାଗିଥିଲା, ଆଉ ଟିକେ ପାଣି ଦେଇକି ଆଡ଼୍ କରିନେଲି ଡାଲି ପାଣିକି। ତ ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ। ତ କଟା ଧନିଆ ପତ୍ର ଦେଇଛି। ଆପଣଙ୍କୁ ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।